ଶିମିଳିପାଳ ଅଭୟାରଣ୍ୟର ଜୀବଜନ୍ତୁଙ୍କୁ ନେଇ ଦୁଇଟି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଯାହା ସୂଚନା ମିଳିଛି, କିଛି ପର୍ଯ୍ୟଟକମାନେ ଗାଡ଼ିରେ ଶିମିଳିପାଳ ଅଭୟାରଣ୍ୟରୁ ଫେରୁଥିବା ବେଳେ ରାସ୍ତାରେ ଏକ କଲରାପତରିଆ ବାଘର ସମ୍ମୁଖରେ ପଡ଼ିଯାଇଥିଲେ। ଯେଉଁ ଦୃଶ୍ୟକୁ କି ପର୍ଯ୍ୟଟକମାନେ ତାଙ୍କର କ୍ୟାମେରାରେ କଏଦ କରିବା ପରେ ଏହା ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଶିମିଳିପାଳ ପାଦଦେଶରେ ଥିବା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ, ଯାହାକି ଏକ ଅଜଗର ସାପ କବଳରେ ପଡ଼ି ଛେଳିଟି ନିଜର ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛି। ତେବେ ଏହି ଦୃଶ୍ୟକୁ ଦେଖିବା ପରେ ଗ୍ରାମର ଛୋଟ ଛୋଟ ପିଲାମାନେ ଅଜଗର ସାପ କବଳରୁ ଛେଳିଟିକୁ ଉଦ୍ଧାର କରିଛନ୍ତି।
ରହିହବ ନା, ଲେଟ୍ ହବ, ମୁଁ ବୁଝିପାରୁନ।